ଯଦିଓ ମାମୁଁ ଭଣଜା ଏପରି ଅଭାବନୀୟ ମୃତ୍ୟୁ ଜଗତରେ କାହାର ହେଇନି। ସଦ୍ୟଜାତ ପୁତ୍ର ଶିଳାଘାତରେ ମୃତ୍ୟୁ। ଛଅଟା ଯାକ ଗୋଟି ଗୋଟି କରି ଗଣତି କରିକିରି ମାଡ଼ ଖାଇଲେ, ରକ୍ତାକ୍ତ ହେଇଗଲେ। ଇନ୍ଦ୍ରର ବଜ୍ରବାଣ, ଏଠି ଶିଳାଘାତ ଖାଇକିରି ସୁତଳ ଲୋକକୁ ଆହୁରି ଗଲେ, ବୁଡ଼ିଗଲା ଗୋଡ଼ ତଳକୁ ତଳକୁ। ଉପରୁ ଆଇଲେ ସ୍ୱର୍ଗକୁ, ବ୍ରହ୍ମଲୋକରୁ ସ୍ୱର୍ଗଲୋକକୁ, ସ୍ୱର୍ଗଲୋକରୁ ମର୍ତ୍ତ୍ୟଲୋକକୁ, ମର୍ତ୍ତ୍ୟଲୋକରୁ ସୁତଳକୁ, ତଳକୁ ତଳକୁ ଗଲେ, ଖାଲି ହସିବାନି। ତାପରେ କୃଷ୍ଣଙ୍କ ଦ୍ୱାରା ଉଦ୍ଧୃତ ହେଇକି ଆସିଲେ। କୃଷ୍ଣଙ୍କୁ ବୁଝେଇଲେ କଣ ନା, ବ୍ରହ୍ମା ଯେ ଈଶ୍ୱର ଶକ୍ତି, ଈଶ୍ୱର ସମାନ, ମନ୍ଦ କରିଲେ ଓ ତାର ନହେ ମନ୍ଦ, ମନ୍ଦ ନହେ ତାର। ବ୍ରହ୍ମା ଈଶ୍ୱରଙ୍କର ଶକ୍ତି, ଈଶ୍ୱର ସମାନ, ସେ ମନ୍ଦ କଲେ ବି ତାହା ମନ୍ଦ ନୁହେଁ, ତୁମେ କଲେ ଦୋଷ ହବ, କର୍ତ୍ତବ୍ୟ। ଜଗତରେ ସବୁ ଜିନିଷ ସମାନଙ୍କ ପାଇଁ ନାହିଁ। ଚାରିଟା ବର୍ଣ୍ଣ ଅଛି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଚାରି ଜଣଙ୍କ ପାଇଁ ଅଲଗା ଅଲଗା ନିୟମ ଅଛି। ଯୋଉ ନିୟମ ସନ୍ନ୍ୟାସୀର ଅଛି ସେଇଟା ଗୃହସ୍ଥର ନାହିଁ, ଯୋଉଟା ବାନପ୍ରସ୍ଥର ଅଛି ବ୍ରହ୍ମଚାରୀର ନାହିଁ, ଯୋଉଟା ଦେବତାର ଅଛି ତାର ନରର ନାହିଁ। ଭିନ୍ନ ଲୋକର ଭିନ୍ନ ସ୍ତରରେ ଅଧିକାର ଅନୁସାରେ, ନିଷ୍ଠା ଅନୁସାରେ ଭାଗବତରେ ଅଛି, ତାର କାର୍ଯ୍ୟ ଅଲଗା ଅଛି। ନିମ୍ନ ସ୍ତରର ବ୍ୟକ୍ତି ଉଚ୍ଚ ସ୍ତରର ବ୍ୟକ୍ତିକୁ ସମାଲୋଚନା କରିପାରିବ ନାହିଁ, ତାର ଶକ୍ତିର ବାହାରେ। ତେଣୁ ଆଜିଠୁ କେବେ ହେଲେ ଆଉ କାହାକୁ ସମାଲୋଚନା କରିବ ନାହିଁ, ତାକୁ ଶିକ୍ଷା ଦେଲେ। ଗର୍ହିତ କରେ ଯେବା ଉଚ୍ଚ ଅଧିକାରୀ, ନିନ୍ଦାରେ କି ଦାୟ ତାରେ ହାସିଲେ ହିଁ ମରି। ଉଚ୍ଚ ଅଧିକାରୀ ଯଦି ସମାଲୋଚନା କରାଯାଏ, ନିନ୍ଦାର କଥା ତେଣିକି ଛାଡ଼, ତାକୁ ଦେଖି ହସିଲେ ହିଁ ମରିଯିବ। ବାହାର ଦେଖି ଦାଣ୍ଡରେ ଦେଖିଲେ ତ କେତେ ଲୋକ ହସିବେ, ତା ଚୁଟିଟା ଦେଖିକିରି ଚୈତନ୍ୟା କେତେ ଲୋକ ହସିବେ, କଳିକାଳ ହରେ କୃଷ୍ଣ ବହୁତ କେଲି କରିବେ। କିନ୍ତୁ ଫଳ ଯେ ଯମ ଲୋକ ପାଖକୁ ଯିବାକୁ ହବ, ସେଇଟା ତାଙ୍କ ବ୍ରେନରୁ ପଳେଇଥାଏ କୁଆଡ଼େ। ଆମେ ତ ଚନ୍ଦ୍ରକୁ ଗଲୁନୁ, ଜହ୍ନକୁ ଗଲୁନୁ, ମଙ୍ଗଳକୁ ଗଲୁନୁ, କୋଉ ଶଳା ଯମ ଅଛି କୋଉଠି ଆଉ? ଯମ ଲୋକଟା କୋଉଠି? କୋଉଠି ସେ ଯମ ଲୋକଟା କାହିଁ ଆମ ବିଜ୍ଞାନରେ ନାହିଁ। ତମେ ଜାଣିବା ଦରକାର ନାହିଁ, ଟାଇମ ଆଇଲେ ଲୋକ ତାଙ୍କର ପଳେଇବେ, ଚୁଟି ଧରିକି ଟାଣି ନେଇଯିବେ। ଆଉ ଗୋପାଳ ମା ଲୋକ କହିଲେ ମଧ୍ୟ କି ଶୁଣିବାକୁ ନାହିଁ। ଯୋଉ ଦେହ ପାଇଁ ଏତେ ଅହଂ ମମେତି, ସେ ଦେହ ମଧ୍ୟ ରହିଯିବ ମଶାଣି ପାଖରେ, ସେଇଠୁ ନୂଆ ଦେହ ମିଳିବ, ସେଇଠୁ ଚାଲିବ ଖାଇକି ସେଇଠି କେତେ ଦଣ୍ଡ ପାଉଛ ପାଅ, କେତେ କଣ କର୍ମ କରିଛ କର, ସବୁ ହିସାବ ନିକାଶ ହବ, ଆଜି ଖୋଲା ହବ। ତେଣୁ ଗର୍ହିତ କର ଯେବା ମହା ଅଧିକାରୀ, ନିନ୍ଦାରେ କି ଦାୟ ତାରେ ହାସିଲେ ହିଁ ମରି। ଉତ୍ତମ ବୈଷ୍ଣବରେ ଅତି ସିଦ୍ଧ ପୁରୁଷର ଅତି ବିଷମ ବ୍ୟବହାର, ନା ଜାଣି ନିନ୍ଦିଆ ମରେ ସକଳ ସଂସାର। ସଂସାର ଏପରି ସାଧୁକୁ ନିନ୍ଦା କରିକିରି ବିପଥଗାମୀ ହୁଏ। ଏପରି ନାନା କଥା ସବୁ ବୁଝେଇଲେ। ବୁଝିଲା ପରେ ତାକୁ କହିଲେ, ଯା ନିତ୍ୟାନନ୍ଦ ପାଖକୁ କ୍ଷମା ମାଗି। ନିତ୍ୟାନନ୍ଦ ହଉଛି କଣ ବୋଲି ଗୋଟେ ଶ୍ରୀମୁଖ ଶ୍ଲୋକ କହିଲେ, ଗୃହ୍ଣିୟାତ ଯବନୀ ପାଣି ବିଶଦ ବା ସୌଣ୍ଡିକାଳୟମ ତଥାପି ବ୍ରହ୍ମଣ ବନ୍ଦ୍ୟମ ନିତ୍ୟାନନ୍ଦ ପଦାମ୍ବୁଜମ। ଇଏ ପିନ୍ଧିବା, ସୁନା ଧରିବା, ପାଟ ପିନ୍ଧିବା, ପାନ ଖାଇବା, ଶୂଦ୍ର ଘରେ ରହିବା, ଇଏ କଥା ଛାଡ଼। ନିତ୍ୟାନନ୍ଦ ଯଦି ଯବନ ସ୍ତ୍ରୀର ପାଣି ଗ୍ରହଣ କରେ, ଶୁଣ୍ଡି ଘରେ ମଦ ପିଏ, ହେଲେ ମଧ୍ୟ ବ୍ରହ୍ମାର ପୂଜନୀୟ। ସାଧାରଣ ଲୋକ କଥା ଛାଡ଼। ମଦିରା ଯବନୀ ଯଦି ନିତ୍ୟାନନ୍ଦ ଧରେ, ବ୍ରହ୍ମାର ପଦ୍ୟ କରିବ ତୁମାର। ଖୁସି ହେଇଗଲେ ସେ ବିପ୍ର ଜଣକ, ସନ୍ତୁଷ୍ଟ ହେଇଗଲେ। ସନ୍ତୁଷ୍ଟ ହେଇକି ତତ୍କ୍ଷଣାତ୍ ନବଦ୍ୱୀପ ଯାଇକିରି ପ୍ରଥମ ନିତ୍ୟାନନ୍ଦ ପ୍ରଭୁ ସାକ୍ଷାତ କରି ସବୁ କଥା ବର୍ଣ୍ଣନା କରିଦେଲେ, ନିଜର ଦୋଷ ଗୁଣ। ନିତ୍ୟାନନ୍ଦ ପ୍ରଭୁ ଉଠିକିରି ଆଲିଙ୍ଗନ କରି ପକାଇଲେ। ତେଣୁ ଏଇ ଶିକ୍ଷାଟି ଦେଇଛନ୍ତି, ବହୁତ ଅପରାଧ କରିବାକୁ ହବ ନାହିଁ। ବହୁତ ଚରଣରେ ଅପରାଧ କଲେ ତାର ଫଳ ଅତି ଦୁର୍ଲଭ, ତାର ଆଉ ନାହିଁ ଫଳ। ଗୋପାଳ ଚାପାଳ ଯେତେବେଳେ ଶ୍ରୀବାସ ପଣ୍ଡିତ ଚରଣରେ ଅପରାଧ କରି କୁଷ୍ଠ ବ୍ୟାଧି ହେଇଥିଲା, ବର୍ଣ୍ଣନା କରିଛି ଗୃହସ୍ଥ ଲୀଳାରେ। ତେଣୁ ମହାପ୍ରଭୁ ଯେତେବେଳେ ବିଦ୍ୟା ବାଚସ୍ପତି ଘରକୁ ଗଲେ, ସେତେବେଳେ ସେ ହଠାତ୍ ଆସିକିରି ପଡ଼ିଲା, ଏ ରକ୍ଷା କର ବୋଲିକିରି ପଡ଼ିଲା। କିଏ ତୁ ଆଇଛୁ ଆଉଥରେ, ଯା। ଗୃହସ୍ଥ ଆଶ୍ରମରେ ତାକୁ ରକ୍ଷା କରିପାରିନଥିଲେ, ମୁଁ ଗ୍ରାମ ସମ୍ବନ୍ଧରେ ମାମୁଁ ରକ୍ଷା କରି ଅମୁକ, ତତେ ରକ୍ଷା କରିବେନି। ଶ୍ରୀବାସକୁ ତୁ ଭବାନୀ ପୂଜନ କରେଇଛୁ।
ରକ୍ଷା କର, ଯାହା ହେଲା ଦଣ୍ଡ ଭୋଗୁଛି ଏ ଦଣ୍ଡ, ଇଏ ଦଣ୍ଡ ଭୋଗିବାକୁ ତତେ ଯଦି ଡର, କୁମ୍ଭୀ ପାଖରେ ଆହୁରି କେମିତି ଭୋଗିବୁ? ଆହୁରି ତ ଅଛି, ଇଏ କିଛି ନାହିଁ, ଇଏ ସାମାନ୍ୟ ମାତ୍ର ହେଇଛି ବୈଷ୍ଣବ ନିନ୍ଦାର ଫଳ। ତେବେ ମୁଁ ରକ୍ଷା କରିପାରିବିନି, ରକ୍ଷାର ବାଟ ବତେଇବି। ଶ୍ରୀବାସ ପଣ୍ଡିତଟେ ଅପରାଧ ହେଇଛି, ଯା ତା ପାଖରେ, ତାପରେ ତାର ଚରଣ ଧରି ସିଏ ପରବର୍ତ୍ତୀ ସମୟରେ ହେଲା ଦେବକୀ ନନ୍ଦନ ଦାସ। ବୈଷ୍ଣବ ବନ୍ଦନା, ବିରାଟ ବୈଷ୍ଣବ ବନ୍ଦନା ଗୌଡ଼ୀୟ ସମ୍ପ୍ରଦାୟ ଭିତରେ ଅଛି। ସବୁ ବୈଷ୍ଣବ ମାନଙ୍କର ଗୁଣଗାନ କରି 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 ସିଏ ପ୍ରାୟଶ୍ଚିତ କରିଥିଲେ। ଆଚ୍ଛା, ଆଉ ଗୋଟିଏ ଉପାଖ୍ୟାନ ସନ୍ନ୍ୟାସୀ ଲୀଳାରେ ହେଇଛି। ଗଦାଧର ପଣ୍ଡିତଙ୍କୁ ଅପରାଧ ହୋଇଥିଲା ପୁଣ୍ଡରୀକ ବିଦ୍ୟାନିଧିଙ୍କ ପାଖରେ। ତେଣୁ ସେ ଅପରାଧ ପାଇଁ ପୁଣ୍ଡରୀକ ବିଦ୍ୟାନିଧିଙ୍କୁ ଗୁରୁ ରୂପେ ଗ୍ରହଣ କଲେ, ମହାପ୍ରଭୁ ବି ସମର୍ଥନ କଲେ। ଠିକ ଶୁକ୍ଳପକ୍ଷ ଦ୍ୱାଦଶୀ ହେଉଛି, ନେ ତାଠୁ ମନ୍ତ୍ର ବୋଲି କହିଥିଲେ, ଆମେ ଜାଣିଛେ। ଏବେ କଣ ହେଇଛି ନା, ଗଦାଧର ପଣ୍ଡିତ କହିଲେ, ମହାପ୍ରଭୁ ମୋର ମନ୍ତ୍ରଟା ପାଶୋରିଗଲା। ଆରେ ଦୀକ୍ଷା ମନ୍ତ୍ର କିନ୍ତୁ ପାଶୋରିଗଲା, ତୁମେ କାହାକୁ କହିଦେଇଛ? କାହାକୁ କହିବାକୁ ହବନି ଦୀକ୍ଷା ମନ୍ତ୍ର, ତୁମେ କାହାକୁ କହିଦେଲ। ହଉ, ଏବେ ଦୀକ୍ଷା ପୁଣ୍ଡରୀକ ବିଦ୍ୟାନିଧି ଆସୁଛନ୍ତି, ଆସିବେ। ହେଲେ ପୁଣ୍ଡରୀକ ବିଦ୍ୟାନିଧି ଆସିଲେ, ଏ ବାପ ଆସିଲା, ବାପ ଆଇଲା ବୋଲି ଆଉ ଥରେ କାନ୍ଦିଲେ, ମହାପ୍ରଭୁ ପାଟି କଲେ। ଏ ବୃଷଭାନୁ। ତାପରେ କଣ ହେଇଛି, ଧୀରେ ଧୀରେ ଓଢ଼ଣୀ ଷଷ୍ଠୀ ଆସିଲା ଜଗନ୍ନାଥଙ୍କର। ମାର୍ଗଶିର ଶୁକ୍ଳ ପକ୍ଷ ଷଷ୍ଠୀ, ଇଏ ଦିନ ଜଗନ୍ନାଥ ଶୀତ ବସ୍ତ୍ର ପରିଧାନ କରନ୍ତି, ମଣ୍ଡ ବସ୍ତ୍ର। ଯୋଉ ଜଗନ୍ନାଥଙ୍କର 12ଟା ମୁଖ୍ୟ ଉତ୍ସବ ଅଛି, ଦ୍ୱାଦଶ ଯାତ୍ରା, ତା ଭିତରେ ଗୋଟେ ଅଛି ଓଢ଼ଣୀ ଷଷ୍ଠୀ। ଇଏ ଗୋଟେ ମହୋତ୍ସବ ଦେଖିବା ପାଇଁ ମହାପ୍ରଭୁ ସାଙ୍ଗମାନଙ୍କୁ ଧରିକି, ସବୁ ଭକ୍ତମାନଙ୍କୁ ଧରିକି ଗଲେ। ପୁଣ୍ଡରୀକ ବିଦ୍ୟାନିଧି ସ୍ୱରୂପ ଦାମୋଦରଙ୍କର ସାଙ୍ଗ, ଇଏ ଦୁଇ ଜଣ ଜଗନ୍ନାଥ ଦର୍ଶନ କରିଯିବେ, ଦୁଇ ଜଣ କୃଷ୍ଣ କଥା ହେବେ, ଦୁଇ ଜଣ ମିଶିକିରି ରହିବେ ସବୁବେଳେ। ନାଚ ଗୀତ ବାଦ୍ୟ କାହାଣୀ ମୃଦଙ୍ଗ ଭେରି ପଟମ କେତେ ବାଜିଲା, ଜଗନ୍ନାଥଙ୍କର ମଣ୍ଡବସ୍ତ୍ର ଲାଗି ହେଲା, ଉତ୍ସବ ହେଲା, ଆରତି ହେଲା, ସବୁ ଦର୍ଶନ କରି ମହାପ୍ରଭୁ ଭକ୍ତମାନଙ୍କ ସହିତ ଆଇଲେ। ଯିଏ ଯୁଆଡ଼େ ଗଲେ। ଶେଷକୁ ପୁଣ୍ଡରୀକ ବିଦ୍ୟାନିଧି ସ୍ୱରୂପ ଦାମୋଦର ମିଶିକିରି ହସା ହସି କାନ୍ଧରେ ହାତ ପକା ପକି ହେଇକି ଆସୁଛନ୍ତି। ଆସିଲେ ପୁଣ୍ଡରୀକ ବିଦ୍ୟାନିଧି ସ୍ୱରୂପ ଦାମୋଦରକୁ କହୁଛନ୍ତି, ହରିଓ, ଇଏ ଉତ୍କଳ ଦେଶରେ ଶ୍ରୁତି ସ୍ମୃତିର ପ୍ରଚାର ବେଶୀ, କିନ୍ତୁ ଏଠି ଜଗନ୍ନାଥ କାହିଁକି ମଣ୍ଡବସ୍ତ୍ର ପରିଧାନ କରୁଛନ୍ତି? ମଣ୍ଡବସ୍ତ୍ର ଛୁଇଁଲେ ହାତ ଧୋଇବାକୁ ହବ, ତାକୁ ତ ଧୋଇବା କଥା, ନ ଧୋଇକିରି ପରିଧାନ କରୁଛନ୍ତି। ଗୋଟେ ଯେକୌଣସି ବସ୍ତୁ ତ ଧୌତ ହେଲେ, ଶୁଦ୍ଧ ହେଲେ, ପବିତ୍ର ହେଲେ ଭଗବାନଙ୍କୁ ଲାଗି ହୁଏ ନା। ଯୋଉଟା ଭଗବାନଙ୍କର ନିର୍ଦ୍ଦେଶ ଆଗରୁ ହେଇ ଆସିଛି, ଏ ଦେଶରେ ସେଇଟା ହଉଛି। ସ୍ୱରୂପ ଦାମୋଦର କହିଲେ, ପରମ ବ୍ରହ୍ମ ସିଏ ପୁରୁଷୋତ୍ତମ, ତେଣୁ ତାଙ୍କ କାର୍ଯ୍ୟରେ ଏଇଟା ହଉଛି। ହଁ, ଏଇଟା ଜଗନ୍ନାଥଙ୍କର ଯଦି ନ ହେଇଥାନ୍ତା, ରଜା ନିର୍ଦ୍ଦେଶ ନିଷେଧ କରିଥାନ୍ତା, ରଜା ତ ନିଷେଧ କରୁନାହାନ୍ତି, ସିଏ ପରମବ୍ରହ୍ମ ସ୍ୱତନ୍ତ୍ର, ତାଙ୍କ ପାଇଁ ଏଇଟା ହେଲା। ସେଠୁ ପୁଣ୍ଡରୀକ ବିଦ୍ୟାନିଧି କହିଲେ, ହଉ ହେଲା, ଭଗବାନ ରୂପୀ ହେଲା, ହେଲେ ତାଙ୍କର ସେବକ ଗୁଡାକ ମଧ୍ୟ ପିନ୍ଧିଥାଉଛନ୍ତି ମଣ୍ଡବସ୍ତ୍ର, ରଜା ମଧ୍ୟ ମଣ୍ଡବସ୍ତ୍ରର ପାଗ, ସିଏ ବ୍ରହ୍ମ ହେଲେ ବୋଲି ଏଗୁଡାକ ମଧ୍ୟ ବ୍ରହ୍ମ ହେଇଗଲେ। ଇଏ ମଧ୍ୟ ନିଜ ଧର୍ମ ପାଶୋରିଲେ କହିକିରି ଏମିତି ହସା ହସି ହେଇକିରି ଆସିଲେ। ଆସିକିରି କୋଉଠିକି ଆସିଲେ? ମହାପ୍ରଭୁଙ୍କ ପାଖରେ ତ ରାତି ରହିବେ, ସ୍ୱରୂପ ଦାମୋଦର ରହନ୍ତି, ଦି ଜଣ ଯାକ ପାଖକୁ ଆସିକିରି ମହାପ୍ରଭୁଙ୍କ ପାଖରେ ଶୋଇଲେ। ଶୋଇଲା ବେଳକୁ ଚୈତନ୍ୟ ଗୋସାଇଁ କଣ କଲେ ନା, ସ୍ୱପ୍ନରେ ଜଗନ୍ନାଥ ବଳଦେବ ରୂପ ଧରିକିରି ଦର୍ଶନ ଦେଲେ। କାହାକୁ? ପୁଣ୍ଡରୀକ ବିଦ୍ୟାନିଧି। ଦିଟା ଗାଲକୁ ଦି ଭାଇ ନନଷ୍ଟପ ଗୁଡି ନେଲେ। ଚାରି ଦଣ୍ଡ କାଳ ଚାପଡ଼ା ଲାଗିଛି ଯେ ଆଉ ତାର ଠିକଣା ନାହିଁ, ଚାପଡ଼ା ଲୀଳା ବିଳାସ। ଆରେ ମତେ ହଁ, ସିଏ କଣ ହେଲା, ପୁଣ୍ଡରୀକ ବିଦ୍ୟାନିଧି କହିଲେ, ହେ ଗୋସାଇଁ, ମତେ କାହିଁକି ମାରୁଛ? କଣ ଅପରାଧ? କେଇ ଅପରାଧ ମତେ ମାରହ ଗୋସାଇଁ? ମହାପ୍ରଭୁ କହିଲେ, ତୋର ଅପରାଧର ଅନ୍ତ ନାହିଁ, ମୋର ମତେ ନିନ୍ଦିଲୁ, ମୋର ସେବକକୁ ନିନ୍ଦିଲୁ, ମୋର ଜାତି ନାହିଁ, ମୋର ସେବକର ଜାତି ନାହିଁ, ଜାତି ନାଶ ସ୍ଥାନରେ କାହିଁକି ରହିଛୁ? ଜାତି ଧରି ତୋ ଗାଁକୁ ପଳା। ଏମିତି ମାଡ଼ ମାରି ଯେ ସେ ପାଉରୁଟି ଭଳିଆ ଫୁଲିଗଲା ସେ ଗାଲ, ଆଉ ଗାଲ ହେଇଗଲା। ତାପରେ କ୍ଷମା ମାଗିଲେ, ହଁ ଦୋଷ ହେଲା, କ୍ଷମା ମାଗିଲେ। ତାପରେ ହସି ହସି ଅଦୃଶ୍ୟ ହେଇଗଲେ। ରାମ ହରି ବଡ଼ ଦେଉଳକୁ ପଳେଇ ସକାଳୁ ଉଠିଲେ। ହେଲେ ସ୍ୱରୂପ ଦାମୋଦର ଗୋସ୍ୱାମୀ ଆସନ୍ତି, ଡାକିକିରି ଯାଆନ୍ତି ଜଗନ୍ନାଥ ପାଖକୁ, ଏତେ ସମୟ ଉଠିନ କାହିଁକି ବୋଲି କବାଟ ବାଡ଼େଇଲେ। ବାଡ଼େଇଲା ବେଳକୁ ଭିତରକୁ ଆସ କହିବି ନା କ'ଣ ନା ଏମିତି ଆମେ ଯୋଉ କଥା ଏମିତି ହଉଥିଲି, ହସି ହସି ଆମେ ଆଲୋଚନା କରୁଥିଲେ, ମତେ ଏମିତି ଭଗବାନ ଦଣ୍ଡ ଦେଲେ। ଆରେ ସକାଳୁ ଚିହ୍ନ ଅଛି, ଜଗନ୍ନାଥଙ୍କର ହାତର ମୁଦି ଚିହ୍ନ ପଡ଼ିଛି ଆଖିରେ ପୁରା। ସ୍ୱପ୍ନରେ ଟଙ୍କା ପାଇଲେ କି ଦଣ୍ଡ ପାଇଲେ କି ବାଘ ରାମ୍ପିଲେ କିଛି ନାହିଁ ଉଠିଲା ବେଳକୁ, କିନ୍ତୁ ଚିହ୍ନ ବାଜିଛି ବୋଲି ସ୍ୱପ୍ନରେ କେବେ ଚିହ୍ନ ରହିବ? ସ୍ମୃତି। ସ୍ୱପ୍ନରେ ଜଣେ ରଜା ହେଇକିରି ଆକାଶରେ ଉଠୁଛି, ଉଠିଲା ବେଳକୁ ସେଜରେ ଆଗା ଅଛି। ସ୍ୱପ୍ନରେ ଜଣକୁ ବାଘ କାମୁଡ଼ିଲା, ଏ ବାଘ କାମୁଡ଼ିଲା ବେଳକୁ ଉଠି ପଡ଼ିଲା ବେଳକୁ କିଛି ନାହିଁ। ସ୍ୱପ୍ନରେ ଦେଖିବା ଜିନିଷ କିଛି ନାହିଁ, କିନ୍ତୁ ସେ ଗାଲର ଚିହ୍ନ ଅଛି। ସେ ସ୍ୱୀକାର କଲେ, ହଁ ଭଗବାନ ମାରିଛନ୍ତି। ଶ୍ରୀହସ୍ତ ଚିହ୍ନ ବାଜିବାଟା ଏତେ ସହଜ ନୁହେଁ। ପାପିଷ୍ଠକୁ, ପାପୀକୁ, ପାଷଣ୍ଡିକି, ନିନ୍ଦୁକକୁ କେତେ ନ ଜଗତରେ ପାପ କରନ୍ତି, କିନ୍ତୁ ଭଗବାନ ପ୍ରତ୍ୟକ୍ଷ ତ ନାହିଁ, ସ୍ୱପ୍ନରେ ବି ଶିକ୍ଷା ଦିଅନ୍ତି ନାହିଁ। ଚାପୁଡ଼ା ମାରିବା ସହଜ କଥା, ନିଜର ଜ୍ୟେଷ୍ଠ ପୁତ୍ର ପ୍ରଦ୍ୟୁମ୍ନଙ୍କୁ କେବେ ଗୋଟେ ଚାପୁଡ଼ା ମାରି ଶିକ୍ଷା ଦେଇନାହାନ୍ତି ଦ୍ୱାରକାରେ। ରୁକ୍ମିଣୀ ସତ୍ୟଭାମା ଆଦିକୁ କାହାକୁ ପ୍ରତ୍ୟକ୍ଷରେ ସିନା କହିଛନ୍ତି, କାହିଁ କେବେ ସ୍ୱପ୍ନରେ ନାହିଁ। କିନ୍ତୁ ସ୍ୱପ୍ନରେ ପୁଣ୍ଡରୀକ ବିଦ୍ୟାନିଧି କହିଛନ୍ତି। ଇଏ ତ ବୃଷଭାନୁ ରଜା, ଇଏ ଭୁଲ କଣ ତାଙ୍କର ହୁଅନ୍ତା? ଭ୍ରମ ସୃଷ୍ଟି କରିକିରି ଭ୍ରମକୁ ଛେଦନ କରୁଛନ୍ତି ଭଗବାନ। ନିଜ ଭକ୍ତମାନଙ୍କ ମାଧ୍ୟମରେ ହିଁ ଜଗତକୁ ଶିକ୍ଷା ଦିଅନ୍ତି। ଆପନେ ଆଚରି ନିବେ ଶିଖାନ୍ତୁ ଭକ୍ତି। ବହୁତ ସୁନ୍ଦର, ନିଜେ କେତେ ଶିକ୍ଷା ଦେଇଛନ୍ତି, ଭକ୍ତମାନଙ୍କର ମାଧ୍ୟମରେ ଶିକ୍ଷା ଦେଇଛନ୍ତି। ଇଏ ଗୋଟେ ଲୀଳା, ଗୌର ଲୀଳାରେ ବଡ଼ ସୁନ୍ଦର ଭାବରେ କରିଛନ୍ତି। ରାଜା ତ କେବେ ଦର୍ଶନ ଦଉନଥିଲେ। ରାଜା, ମୁଁ ରାଜାଙ୍କୁ ଭେଟିବି ନାହିଁ, କିନ୍ତୁ ରାଜାଙ୍କର ଭାରି ଆଗ୍ରହ ଭେଟିବାକୁ। ଯେତେବେଳେ ଜଗନ୍ନାଥ ଦର୍ଶନ ହବ, ଛେରା ପହଁରା ହବ, ଛେରା ପହଁରାରେ ଝାଡୁ ଧରି ଛେରା ପହଁରା କରିବାରୁ ମହାପ୍ରଭୁଙ୍କର ଭାରି ଖୁସି ରଜା। ମହାପ୍ରଭୁ ଜାଣନ୍ତି ଇଏ ଇନ୍ଦ୍ରଦ୍ୟୁମ୍ନ, ମହାପ୍ରଭୁ ଜାଣନ୍ତି ଇଏ ସେବକ, ମହାପ୍ରଭୁ ଜାଣନ୍ତି ଇଏ ଭକ୍ତ। ତଥାପି ଲୋକ ଶିକ୍ଷା ପାଇଁ ସନ୍ନ୍ୟାସୀର ବିଷୟୀ ଲୋକ ସହିତ ସମ୍ବନ୍ଧ ରଖିବାକୁ ହବନି ବୋଲି ଭିତରେ କୋମଳତା ଥିଲେ ବି ବାହାରେ କଠିନ ଶିକ୍ଷା ଦେବାକୁ ଜଗତକୁ। ଆଉ ତାର ଚଣ୍ଡାଳକୁ ସେ ରାଜସିଂହାସନରେ ବସିକିରି ଚଣ୍ଡାଳର ସେବା କରୁଛି ବୋଲିକି ବି ମହାପ୍ରଭୁ ଖୁସି ହେଇଛନ୍ତି। କିନ୍ତୁ ତଥାପି ଗଜପତିଙ୍କର ଆଗ୍ରହ କେମିତି ମହାପ୍ରଭୁ ଭେଟିବେ। ସାର୍ବଭୌମ ଭଟ୍ଟାଚାର୍ଯ୍ୟ କହିଲେ ଗୋଟେ ନିୟମ କରିବା, ଶୁଣ, ଗୋଟେ ଭଲ କଥା ହବ। ଆଜି ଗୋଟେ କାମ କରିବା, ମହାପ୍ରଭୁ ରଥ ସେ ଗୋଟେ ବର୍ଷ ରଥଯାତ୍ରାରେ ନାଟକ କରି କରି ବିଶ୍ରାମ କରିବେ ଜଗନ୍ନାଥ ବଲ୍ଲଭ ଉଦ୍ୟାନରେ। ତୁମେ କ'ଣ କରିବ ନା ଏ ରାଜ ପୋଷାକ ସବୁ ବାହାର କରିବ, ଧୋତି ପିନ୍ଧିବ, ରାସ ପଞ୍ଚାଧ୍ୟାୟ ଗାଇ ଗାଇ ମହାପ୍ରଭୁଙ୍କ ପାଖକୁ ଯିବ। ସିଏ ସାଙ୍ଗେ ସାଙ୍ଗେ ଭାବଗ୍ରସ୍ତ ହେଇଗଲେ। ସେୟା କଲେ, କ୍ଷତ୍ରିୟ ବେଶ ସବୁ କାଢ଼ିଦେଲେ, ଧୋତି ପିନ୍ଧିଲେ। ମହାପ୍ରଭୁ ଭକ୍ତମାନଙ୍କ ସହିତ ସବୁ ବସିଛନ୍ତି। ମହାପ୍ରଭୁ କ୍ଳାନ୍ତି ହେଇକିରି କୀର୍ତ୍ତନ କରି କରିକିରି ଶୋଇପଡ଼ିଛନ୍ତି। ସବୁ ଭକ୍ତମାନଙ୍କର, ଭକ୍ତମାନେ ଜାଣିଛନ୍ତି ଏ ଭେଟିବାକୁ ଆସିଛନ୍ତି, ସବୁ ଭକ୍ତମାନଙ୍କର ଇଣ୍ଡିଭିଜୁଆଲି ଗୋଟିଏ ଗୋଟିଏ ଭକ୍ତଙ୍କୁ ପ୍ରଣାମ କଲେ, ହାତ ଯୋଡ଼ିକିରି ସମସ୍ତଙ୍କୁ ଅନୁମତି ନେଲେ। ପ୍ରଭୁ ପଦ ଧରି ପଡ଼େ ସାହସ କରିବା, ବଡ଼ ସାହସରେ ସେ ପଡ଼ିଲେ। କ'ଣ ନା ରାସ ପଞ୍ଚାଧ୍ୟାୟ ଗାଇକିରି ଗୋପୀ ଗୀତା ଗାଇଲେ, ଜୟ ଚିତେ ଶ୍ଲୋକ ଗାଇଲା। ଗାଇଲା ପରେ ତବ କଥା ମୃତ ତପ୍ତ ଜୀବନ ଯେତେବେଳେ ଗାଇଲେ, ଭୁରିଧା ଜନା ଗାଇଲେ, ସାଙ୍ଗେ ସାଙ୍ଗେ ମହାପ୍ରଭୁ ଉଠି ପଡ଼ିଲେ। ଆରେ ଭୁରିଦା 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 ଭୁରିଦା, ଆଉଥରେ ଗା ଗା। ତୁମି ମୋରେ ଦିଲେ ବହୁ ଅମୂଲ୍ୟ ରତନ, ମୋର ଦିତେ କିଛି ନାହିଁ ଦିନୁ ଆଲିଙ୍ଗନ। ତୁମେ ଏତେ ଅମୂଲ୍ୟ ରତ୍ନ ଦେଲ, ମୁଁ ତ ସନ୍ନ୍ୟାସୀ ମନୁଷ୍ୟ ମୋର, ଜନ୍ମରେ ମନୁଷ୍ୟ, ଆଶ୍ରମେ ସନ୍ନ୍ୟାସୀ, ମୁଁ କଣ ଦେବି ତମକୁ? ମୋର ଦିତେ କିଛି ନାହିଁ ଦିଲୁ ଆଲିଙ୍ଗନ ବୋଲି ମହାପ୍ରଭୁ ତାକୁ ଆଲିଙ୍ଗନ କରି ପକେଇଲେ। ସେଇଦିନ ଠାରୁ ସେ ପ୍ରିୟ ପାତ୍ର ହେଇଗଲେ ରାଜାଙ୍କ। ହେଲେ ଏମିତି ଦିନେ କଣ ହେଇଛି, ମହାପ୍ରଭୁ ଅତି କୀର୍ତ୍ତନ କରୁଛନ୍ତି, କୀର୍ତ୍ତନ କରି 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 ପୁରା ଲାଳ ଝାଳ ସବୁ ହେଇଯାଇଛି ଦେହ ସାରା। କେବଳ ରଜାଙ୍କର ଟିକେ ଘୃଣା ଜନ୍ମିଛି। ତାପରେ ଦଣ୍ଡବତ କରିକିରି ରଜା ପଳେଇଲେ। ସେଦିନ ରାତିରେ ଶୋଇଛନ୍ତି, ଶୋଇଲେ ଜଗନ୍ନାଥ ଦର୍ଶନ କରିବାକୁ ସ୍ୱପ୍ନରେ ଜଗନ୍ନାଥ ଦର୍ଶନ ଦେଲେ। ଜଗନ୍ନାଥଙ୍କ ଦେହ ସାରା ସବୁ ଧୂଳି ଧୂସର ଲାଳ ସିଙ୍ଗାଣି ସବୁ ଲାଗିଛି। ରଜା ଗଲେ ପାଦ ପଦ୍ମ ଛୁଇଁକିରି ପ୍ରଣାମ କରିବାକୁ। ଜଗନ୍ନାଥ କହିଲେ, ଛୁଅନା ମତେ। କହିଲା କାହିଁକି? ନା ମୋତେ ଦେଖିକିରି ନୃତ୍ୟ ସମୟରେ ତୋର ଘୃଣା ଜାତ ହେଇଛି। ତୁ ରଜା ପିଲା, ରଜାର ପୁଅ, ଚତୁର୍ସମ ବୋଳି ହେଇଛୁ, ସୁନ୍ଦର ପାଟପତ୍ରୀ ସବୁ ପିନ୍ଧିଛୁ, ମୁକୁଟ ପିନ୍ଧିଛୁ, ମୋତେ ଛୁଅନା, ମୁଁ ଅତି ଅପରିଷ୍କାର, ଧୂଳି ଲାଳ ତେଲ ସବୁ ହେଇକିରି ରହିଛି ଦେହ। କିନ୍ତୁ ସେଇ ମୁହୂର୍ତ୍ତରେ ଦେଖିଲା ବେଳକୁ ଚୈତନ୍ୟ ଗୋସାଇଁ ବସିଛନ୍ତି ଗୋଟେ ସିଂହାସନ ଉପରେ। ଜଗନ୍ନାଥ ଚୈତନ୍ୟ ଗୋସାଇଁ ଏକ ଅଭିନ୍ନ, ମୋର ଅପରାଧ ହୋଇଛି ବୋଲି ରଜା ତାପରେ କ୍ଷମା କଲେ। ମହାପ୍ରଭୁ ଯେତେବେଳେ ଭକ୍ତମାନେ ରହନ୍ତି, ବହୁତ ଭକ୍ତ ସବୁ ଆମନ୍ତ୍ରଣ କରନ୍ତି ଖାଇବା ପାଇଁ ପୁରୀ। ଯେଉଁମାନେ ବ୍ରାହ୍ମଣ ସେମାନଙ୍କ ଘରର ରୋଷେଇ ଖାଦ୍ୟ ଖାଆନ୍ତି, ଯେଉଁମାନେ ଅବ୍ରାହ୍ମଣ ସେମାନେ ମହାପ୍ରସାଦ ଆଣି ଦିଅନ୍ତି। ମହାପ୍ରଭୁଙ୍କୁ ଭିକ୍ଷା ଦେଲେ ଚାରିପଣ କଉଡ଼ି ତତ୍କାଳୀନ ସମୟ ନିୟମ ଅନୁସାରେ ଖର୍ଚ୍ଚ ହେଉଥାଏ। ନିଜ ଘର ପାଚିତ ଅନ୍ନ, ମହାପ୍ରସାଦ ଅନ୍ନ। ଭଗବାନ ଆଚାର୍ଯ୍ୟ ନାମରେ ଜଣେ ବ୍ୟକ୍ତି ଥିଲେ, ସେ ଟିକେ ଛୋଟା ଖଞ୍ଜ, ସେ ଦ୍ୱାଦଶ ଗୋପାଳ ଭିତରୁ ଜଣେ ଦୀପିକା ଅନୁସାରେ। ଥରେ ଏ ଭଗବାନ ଆଚାର୍ଯ୍ୟ ମହାପ୍ରଭୁଙ୍କୁ ଭିକ୍ଷା ଦେବା ପାଇଁ ଚିନ୍ତା କରିକି ଛୋଟ ହରିଦାସ ବୋଲି ଗୋଟିଏ ସେବକ ଥିଲେ। ବଡ଼ ହରିଦାସ, ଛୋଟ ହରିଦାସ। ବଡ଼ ମାନେ ସିନିୟର, ଇଏ ଜୁନିୟର, କନିଷ୍ଠ, ଇଏ କୀର୍ତ୍ତନିଆ, ଇଏ ନାମାଚାର୍ଯ୍ୟ, ଇଏ କୀର୍ତ୍ତନିଆ। ତେଣୁ ଆକୁ ଛୋଟ ହରିଦାସ କୁହାଯାଉଥିଲା, ସାନ ହରିଦାସ। ଭଗବାନ ଆଚାର୍ଯ୍ୟ ଛୋଟ ହରିଦାସକୁ କହିଲେ, ମୋ ନାଁରେ ମାଧବୀ ଦେବୀଙ୍କଠୁ ମାଣେ ଚାଉଳ ଆଣ, ଶୁକ୍ଳ ଶାଳୀୟ ଅନ୍ନ ପାଇଁ ଚାଉଳ। ମାଧବୀ ଦେବୀ କିଏ? ଶିଖି ମାହିତିଙ୍କର ଭଉଣୀ। ମାହିତି ମାନେ ମହାନ୍ତି, ସେଟା ମାହିତି ବୋଲି ଦେଖିଛନ୍ତି। ବ୍ରହ୍ମାଣ୍ଡର ମଧ୍ୟ ପାତ୍ର 3.5 ଜଣ। ମହାପ୍ରଭୁଙ୍କର ଯେତେ ପାର୍ଷଦ ତା ଭିତରେ ବ୍ରହ୍ମାଣ୍ଡରେ ସବୁଠୁ ଶ୍ରେଷ୍ଠ ହେଉଛନ୍ତି 3.5 ଜଣ, 2.5 ଓଡ଼ିଆ। ଏ 3.5 କିଏ? ନା ସ୍ୱରୂପ ଦାମୋଦର, ରାମାନନ୍ଦ ରାୟ, ଶିଖି ମାଇତି, ଅର୍ଦ୍ଧାଙ୍ଗ ତାଙ୍କ ଭଉଣୀ, 3.5 ଜଣ। ତେଣୁ ଏ ଶିଖି ମାଇତିଙ୍କର ଭଉଣୀ ମାଧବ ଦେବୀଙ୍କି ରାଧିକାର ଗଣ ମଧ୍ୟେ ଗଣେ ପ୍ରଭୁ ଯାରେ ଗଣେ, ରାଧିକାଙ୍କର ଦାସୀ ବୋଲି ଗଣନା କରନ୍ତି। ବୟସରେ ବୃଦ୍ଧା, 3.5 ଜଣ ଭିତରେ ଜଣ, ସାଧାରଣ ପଥ ଯିବ ନାହିଁ। ତାଙ୍କ ପାଖକୁ ଭଗବାନ ଆଚାର୍ଯ୍ୟ ପଠେଇଲେ, ମୋ ନାଁ କହିକିରି ମାଣେ ସୁନ୍ଦର ଚାଉଳ ଆଣିବ, ଅରୁଆ ଚାଉଳ ମହାପ୍ରଭୁଙ୍କ ପାଇଁ ରନ୍ଧା ହେବ। ଛୋଟ ହରିଦାସ ଗଲେ, ଚାଉଳ ଆଣିଲେ, ନାନା ପ୍ରକାର ଆଇଟମ୍ ସବୁ ରନ୍ଧା ହେଲା। ଛୋଟ ହରିଦାସ ପଳେଇଲେ ଚାଉଳ ଦେଇକି। ମହାପ୍ରଭୁ ମଧ୍ୟାହ୍ନ କୃତ୍ୟ କରିକିରି ଖାଇବାକୁ ଆସିଲେ। ବସିଲେ ମହାପ୍ରଭୁ, ଭୋଜନ କଲେ, ଚାଉଳ ଦେଖି ଅନ୍ନ ଦେଖି ପ୍ରଶଂସା କରି ସବୁ ଭୋଜନ କଲେ। ମହାପ୍ରଭୁ କହିଲେ, ଏ ଶାଳୀ ଧାନର ସରୁ ଅରୁଆ ଚାଉଳ କୋଉଠୁ ପାଇଲ ଏତେ? ଭଗବାନ ଆଚାର୍ଯ୍ୟକୁ ପଚାରିଲେ, ଏତେ କୋଉଠୁ ପାଇଲ? ନା ମାଧବୀ ଦେବୀଙ୍କଠୁ ଅଣା। କିଏ ଯାଇକିରି ଆଣିଲା? ନା ଛୋଟ ହରିଦାସ ଆଣିଲା। ଆଚ୍ଛା ଠିକ ଅଛି, ଖାଇଲେ, ଖାଇଦେଇକି ପଳେଇଲେ। ଖାଇକିରି ତୃପ୍ତ ହେଇକିରି ପଳେଇବା ପରେ ଗୋବିନ୍ଦକୁ ଡାକିଲେ, କହିଲେ ଆଜିଠୁ ଛୋଟ ହରିଦାସକୁ ମୋର ଦୁଆର ମନା। ଇଏ ଗୋଟେ ଗରିତ କଥା। ଆଜିଠୁ ଛୋଟ ହରିଦାସକୁ ମୋର ଦୁଆର ମନା, ଆସିବାକୁ ଦବ ନାହିଁ। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ଛୋଟ ହରିଦାସଙ୍କର କି ଦୋଷ? ହରିଦାସ ଠାକୁର ଯେତେବେଳେ ଜାଣିଲେ କାନ୍ଦିଲେ। ସମସ୍ତେ।
ଆସିଲେ। ମହାପ୍ରଭୁ ତାର କି ଦୋଷ ହେଲା? ନା ମର୍କଟ ବୈରାଗୀ କରେ ପ୍ରକୃତି ସମ୍ଭାଷଣ। ଯେଉଁମାନେ ଭକ୍ତର ସ୍ଥିତି ଅଛି ଉତ୍ତମ, ମଧ୍ୟମ, କନିଷ୍ଠ, ସମସ୍ତଙ୍କର ଆଚରଣ ସମାନ ନାହିଁ। ବୈରାଗୀ ମାନେ ଯେଉଁମାନେ ଗୃହ ତ୍ୟାଗୀ, ପ୍ରକୃତି ସମ୍ଭାଷଣ, ପ୍ରକୃତି ମୁଖ ଦର୍ଶନ, ପ୍ରକୃତି ସଙ୍ଗ, ଅଷ୍ଟବିଧ ବୈଷ୍ଣବରୁ ଦୂରରେ ରହିବେ, ଶାସ୍ତ୍ର ନିର୍ଦ୍ଦେଶ। ହରିଦାସ ଠାକୁର ଚାଉଳ ଆଣିବାଟା ମହାପ୍ରଭୁଙ୍କର ଆଖିରେ ଯାଉନି, ଦୋଷ କିଛି ନାହିଁ। ସ୍ୱରୂପ ଦାମୋଦର, ରାମାନନ୍ଦ ରାୟ ସବୁ ଆଶ୍ଚର୍ଯ୍ୟ ହେଇଗଲେ। ମହାପ୍ରଭୁଙ୍କର ଦ୍ୱିତୀୟ ଦେହ ସ୍ୱରୂପ ଦାମୋଦର ବହୁତ ରିକ୍ୱେଷ୍ଟ କଲେ, ତାର ଅଳ୍ପ ଅପରାଧ ପ୍ରଭୁ କ୍ଷମା କର, ମୋର ମନ ମୋର ବଶୀଭୂତ ନୁହେଁ, ଯେ ପ୍ରକୃତି ସମ୍ଭାଷଣ କଲେ ତାର ମୁଖ ମୁଁ ଦେଖିପାରିବି ନାହିଁ, ମୋର ପତନ ହେବ। ଚାଉଳ ଆଣିବାକୁ କହିଲେ ଭଗବାନ ଆଚାର୍ଯ୍ୟ, ଇଏ ଦୋଷୀ ନୁହେଁ। ଅଣା ହେଲା ମହାପ୍ରଭୁଙ୍କ ପାଇଁ, ନିଜ ପାଇଁ ନୁହଁ, ଇଏ ଦୋଷୀ ନୁହଁ। ଅଣା ହେଲା ମାଧବୀ ଦେବୀ, ଯିଏ ରାଧିକାଙ୍କର ଦାସୀ ଗଣରେ ଗଣିତ, ସାଧାରଣ ଜୀବ ନୁହଁ, ବୃଦ୍ଧା ଜଣେ ତପସ୍ୱିନୀ, ତଥାପି ଦୋଷ ନାହିଁ। କିନ୍ତୁ ଉତ୍ତର ପିଢ଼ିକୁ, ବଦ୍ଧ ଜଗତକୁ ଶିକ୍ଷା ଦେବା ପାଇଁ ଗୌର ସୁନ୍ଦରଙ୍କର ଇଏ ଅଭିନୟ ବୋଲି ପ୍ରଭୁପାଦ କହୁଛନ୍ତି। ମାତା ଶ୍ୱଶ୍ରା ଦୁହିତା ବା ନା ବିବିକ୍ତାସନେ ବସେନ, ବଳବାନ ଇନ୍ଦ୍ରିୟ ଗ୍ରାମ ବିଦ୍ୱାଂସ ମପି କର୍ଷତି। ଭାଗବତ ନବମ ସ୍କନ୍ଦ ମନୁ ସଂହିତାରେ ଏହି ଶ୍ଲୋକଟା ଅଛି। ଯୌବନ କାଳରେ ନିଜର ମାତା, କନ୍ୟା, ଭଉଣୀ ସହିତ ଏକ ଆସନରେ ବସିବାକୁ ହବ ନାହିଁ। କାହିଁକି ନା ଇନ୍ଦ୍ରିୟମାନଙ୍କର ଶକ୍ତି ଏତେ ଅଧିକ ଯେ ବିଦ୍ୱାନ ବ୍ୟକ୍ତିକୁ ମଧ୍ୟ ଆକର୍ଷିତ କରି ନେଇଯାଏ। ଉଦାହରଣ ବହୁତ ଅଛି। ଆଜିକାଲି କଳିକାଳରେ ବହୁତ ନିଷିଦ୍ଧାଚାର ଘଟୁଛି, ଖବରକାଗଜର ପୃଷ୍ଠା ମଣ୍ଡିତ ହେଉଛି, ବର୍ଣ୍ଣନା ଆଉ ଅନାବଶ୍ୟକ। କେତେ ବ୍ୟଭିଚାର ଯୌନ କ୍ରିୟା ଘଟୁଛି ସ୍ଥୂଳ ଜଗତରେ। କର୍କଟ ବୈରାଗୀ ବୋଲେ ଇନ୍ଦ୍ରିୟ ଚରାଇଆ, ଇନ୍ଦ୍ରିୟ ବିଳାସ ନିମିତ୍ତ ଯୋଷିତ ସଙ୍ଗ କରିବା ପାଇଁ ଯେଉଁମାନେ ଇତସ୍ତତ ବୁଲନ୍ତି ସେମାନେ ମର୍କଟ ବୈରାଗୀ। ଜିହ୍ୱାର ଲାଳସେ ଯେହୁ ଇତି ଉତି ଧାୟ, ଶିଶ୍ନୋଦର ପରାୟଣ କୃଷ୍ଣେ ନାଇଁ ପାୟ। ଏମାନେ ଏତେ ଅନୁରୋଧ କଲେ, ତଥାପି ହରିଦାସ ଠାକୁର 3 ଦିନ କାଳ ଉପବାସ କଲେ। ଭକ୍ତମାନେ ବୁଝେଇଲେ, ମହାପ୍ରଭୁ ହଟ କରୁଛନ୍ତି, ତୁମେ ହଟ କର ନା, ହଟ କଲେ ଆହୁରି ଅସୁବିଧା ହେବ, ତେଣୁ ତୁମେ ବର୍ତ୍ତମାନ ନିଜକୁ ସଂଯତ କର, ତୁମେ ଯାଅ ଖିଆପିଆ କର। ତାଙ୍କ ମନ ଧୀରେ ଧୀରେ ସନ୍ତୁଷ୍ଟ ହେବ। ଯେତେବେଳେ ମହାପ୍ରଭୁ ଜଗନ୍ନାଥ ଦର୍ଶନ କରିବାକୁ ଯାଆନ୍ତି, ହରିଦାସ ଠାକୁର ଦୂରରୁ ଲୁଚିକିରି ଦଣ୍ଡବତ କରନ୍ତି। ତାପରେ ସମସ୍ତେ ଦିନେ ପରମାନନ୍ଦ ପୁରୀଙ୍କ ପାଖରେ କହିଲେ, ପରମାନନ୍ଦ ପୁରୀ ମହାପ୍ରଭୁଙ୍କର ଗୁରୁଙ୍କର ଗୁରୁ ଭାଇ ଉଦ୍ଧବ, ତେଣୁ ମହାପ୍ରଭୁ ତାଙ୍କୁ ମାନ୍ୟ କରନ୍ତି। ଦିନେ ପରମାନନ୍ଦ ପୁରୀ ମହାପ୍ରଭୁଙ୍କ ପାଖକୁ ଗଲେ। ପରମାନନ୍ଦ ପୁରୀ ଆସୁଥିବାର ଦେଖି ମହାପ୍ରଭୁ ହଠାତ୍ ଉଠିକିରି ତାଙ୍କୁ ପ୍ରଣାମ କରିବାକୁ ଗଲେ। ଗୋସାଇଁ କି କାରଣରୁ ଆସିଲ, ବସ। ନା ମୁଁ ଗୋଟେ କାରଣରୁ ଆସିଲି। କଣ? ନା ତୁମେ ହରିଦାସଙ୍କ ପ୍ରତି ଟିକେ କୃପା କର। ମହାପ୍ରଭୁ ସାଙ୍ଗେ ସାଙ୍ଗେ ଉଠି ପଡ଼ିଲେ, କହିଲେ ଆପଣ ଭକ୍ତମାନଙ୍କୁ ନେଇକରି ଏଠାରେ ରହନ୍ତୁ, ମୁଁ ଗୋବିନ୍ଦକୁ ଧରି ଆଲାରନାଥ ଯାଉଛି। ସୀତା ବାହାରି ପଡ଼ିଲେ ଯିବା ପାଇଁ। ଆପଣ ଭକ୍ତମାନଙ୍କୁ ନେଇ ଏଠାରେ ରହନ୍ତୁ, ମୁଁ ଗୋବିନ୍ଦକୁ ଧରି ଆଲାରନାଥ ଚାଲିଲି। ବାହାରି ପଡ଼ିଲେ ଯିବାକୁ। ଦୌଡ଼ି ଦୌଡ଼ି ପରମାନନ୍ଦ ପୁରୀ ଗଲେ, ନାଇଁ ଆପଣ ଆସନ୍ତୁ ଆସନ୍ତୁ, ମୁଁ ଯାଉଛି। ପରମାନନ୍ଦ ପୁରୀ ଗୁରୁସ୍ଥାନୀୟ ହେଲେ ମଧ୍ୟ, ମହାପ୍ରଭୁ ସର୍ବଦିଗରୁ ମାନ୍ୟ ନେଲେ ମଧ୍ୟ, ଆଗରୁ କହିଛନ୍ତି ଯେ ମହାପ୍ରଭୁ ଭକ୍ତି ମାର୍ଗରେ କେବେ ହେଲେ କମ୍ପ୍ରମାଇଜ କରନ୍ତି ନାହିଁ। କହିଲେ ହଉ ଆପଣ ବସନ୍ତୁ। ପରମାନନ୍ଦ ପ୍ରଭୁ ପରମାନନ୍ଦ ପୁରୀ ଦୌଡ଼ି ଯାଇକି ମହାପ୍ରଭୁଙ୍କୁ ଫେରିକି ଆଣିକି ପଛରେ ବସିଲେ। ତାପରେ କହିଲେ ଆଉ ଏ କଥା ଯଦି ମୋ ଆଗରେ କିଏ ଉଠେଇବ ତାହେଲେ ମତେ ଆଉ ଏଠି ଦେଖିବାକୁ ପାଇବନି କାହିଁକି।
ଏହିପରି ବର୍ଷେ ଗଲା, ମହାପ୍ରଭୁଙ୍କର କିଛି ପରିବର୍ତ୍ତନ ହେଲା ନାହିଁ। ବର୍ଷେ ପରେ ଦିନେ ହରିଦାସ ଠାକୁର ଅର୍ଦ୍ଧରାତ୍ରରେ ମହାପ୍ରଭୁଙ୍କୁ ପ୍ରଣାମ କଲେ। ପ୍ରଣାମ କରି ଆଲାହାବାଦ ପଳେଇଲେ। ଆଲାହାବାଦ ଯାଇ ଗଙ୍ଗା ଯମୁନାର ସଙ୍ଗମ ସ୍ଥଳରେ ମହାପ୍ରଭୁଙ୍କର ପାଦ ପଦ୍ମ ପୁନଃ ପ୍ରାପ୍ତିର ଆକାଂକ୍ଷା କରି ଛାସ ଦେଲେ। କେତେ ଦିନ ପରେ ଆଲାହାବାଦରୁ ଗୋଟିଏ ବୈଷ୍ଣବ ନବଦ୍ୱୀପ ଗଲେ। ନବଦ୍ୱୀପ ଯାଇ ଶ୍ରୀବାସ ପଣ୍ଡିତଙ୍କୁ ଏ କଥା କହିଲେ। ତାପରେ ବର୍ଷାନ୍ତରରେ, ତାପରେ କିଛି ଦିନ ପରେ, ବର୍ଷେ ପରେ ଯେତେବେଳେ ମରିଯିବା ପରେ ଆତ୍ମହତ୍ୟା କଲେ, ମହାପ୍ରଭୁ ସେଇଠୁ କହିଲେ, ହରିଦାସ ଠାକୁର କୁଆଡ଼େ ଗଲା? ଭକ୍ତମାନେ କହିଲେ, ଆଜ୍ଞା ଆମେ ଜାଣିନୁ କୁଆଡ଼େ ସେ ଗଲାଣି, କୁଆଡ଼େ ପଳେଇଛନ୍ତି ସିଏ। ସେ କାହାକୁ ନ କହିକିରି ଅର୍ଦ୍ଧରାତ୍ରରେ କେବଳ ମହାପ୍ରଭୁଙ୍କର କୁଟୀରକୁ ପ୍ରଣାମ କରିକି ପଳେଇଛନ୍ତି। ମହାପ୍ରଭୁ ଟିକେ ହସିଲେ, ଆଉ କିଛି କହିଲେ ନାହିଁ। ତାପରେ ଶିବାନନ୍ଦ ସେନ ସବୁ ଭକ୍ତମାନଙ୍କୁ ଧରିକିରି ଆସିଲେ ଶ୍ରୀବାସ ପଣ୍ଡିତ। ଶିବାନନ୍ଦ ସେନ ପଚାରିଲେ, ହରିଦାସ ଠାକୁର କାହାନ୍ତି? ନା ସ୍ୱକର୍ମ ଫଳଭୋଗ ପୁମାନ। ଶ୍ରୀବାସ ପଣ୍ଡିତ ସେଠୁ କଥା ସବୁ ବର୍ଣ୍ଣନା କଲେ, ସେ ଆତ୍ମହତ୍ୟା କରିବାର କଥା। ମହାପ୍ରଭୁ କହିଲେ, ଯୋଷିତ ଦର୍ଶନ କଲେ ତାର ଏଇ ପ୍ରାୟଶ୍ଚିତ। ଯେ ନାରୀ ମୁଖ ଦର୍ଶନ କରେ ସନ୍ନ୍ୟାସୀ ହେଇକିରି ତାର ଇଏ ପ୍ରାୟଶ୍ଚିତ। ତେବେ ଇତିମଧ୍ୟରେ କଣ ହେଇଛି ନା, ଇଏ ଖବର ଦେବା ପୂର୍ବେ ଯେତେବେଳେ ସିଏ ଲମ୍ଫ ଦେଲେ, ଆତ୍ମହତ୍ୟା କଲେ, ତତ ସଙ୍ଗେ ସଙ୍ଗେ ଗନ୍ଧର୍ବ ରୂପ ଧାରଣ କରିକିରି ସମୁଦ୍ର କୂଳକୁ ନୀଳାଚଳ ପଳେଇ ଆସିଲେ। ସାଙ୍ଗେ ସାଙ୍ଗେ ଯମୁନା ତ୍ରିବେଣୀ ସଙ୍ଗମରେ ଝାସ ଦେବା ମାତ୍ରେ ନରତନୁ ନଷ୍ଟ ହୋଇଗଲା। ସାଙ୍ଗେ ସାଙ୍ଗେ ଗନ୍ଧର୍ବ ଶରୀର ଧାରଣ କରିକି ଶ୍ରୀକ୍ଷେତ୍ରକୁ ପଳେଇ ଆସିକିରି ମହାପ୍ରଭୁ କୀର୍ତ୍ତନିଆ, ମହାପ୍ରଭୁଙ୍କ ଗୀତ ଶୁଣାନ୍ତି, ମହାପ୍ରଭୁ ରାତ୍ରରୁ ଯାଇକିରି ସଙ୍ଗୀତ ଶ୍ରବଣ କରନ୍ତି। ଦିନେ ସ୍ୱରୂପ ଦାମୋଦର, ଜଗଦାନନ୍ଦ ପଣ୍ଡିତ ଆଉ ଅନ୍ୟ ସବୁ ଭକ୍ତମାନେ ଯାଇଛନ୍ତି ସମୁଦ୍ର ସ୍ନାନ କରିବାକୁ। ହରିଦାସ ଠାକୁର ସ୍ୱର ଶୁଣିଲେ, ଏ ହରିଦାସ ଠାକୁର, ହରିଦାସ ଠାକୁର, ସେ ମଲା, ମରିକିରି ବ୍ରହ୍ମ ରାକ୍ଷସ ହେଇଛି, ଆତ୍ମହତ୍ୟା କରିକିରି ବିଷ ଖାଇକିରି। ସ୍ୱରୂପ ଦାମୋଦର କହିଲେ, ନା, କ୍ଷେତ୍ରବାସ, ଆଜନ୍ମ କୀର୍ତ୍ତନ, ମହାପ୍ରଭୁଙ୍କର କୃପା ପାତ୍ର ବୈଷ୍ଣବ, ସିଏ ହବ ବ୍ରହ୍ମ ରାକ୍ଷସ ନା। ତେଣୁ ଏହିପରି ଗଲା ସିନା, ମହାପ୍ରଭୁଙ୍କର ଆଉ କୃପା ଉଦୟ ହେଲା। ଏ କ୍ଷେତ୍ରରେ ଜୈବ ଧର୍ମ ପ୍ରଥମ ଦ୍ୱିତୀୟ ଅଧ୍ୟାୟରେ ଗୋଟେ ଉଦାହରଣ ଏପରି ଦେଇଛନ୍ତି ଭକ୍ତିବିନୋଦ ଠାକୁର। ଗୋଟେ ଲୋକ ଗୃହ ତ୍ୟାଗ କରିଛି, ମାଧବ ଦାସ ବାବାଜୀ, ସେ ଗୃହସ୍ଥ, ତା ସ୍ତ୍ରୀକୁ ପରିତ୍ୟାଗ କରିଛି, କିନ୍ତୁ କାଳକ୍ରମେ ସ୍ତ୍ରୀ ଲୋକଟା ସ୍ୱାମୀ ପ୍ରତି ଅନୁରକ୍ତ ହୋଇକିରି ଅର୍ଦ୍ଧରାତ୍ରରେ ସ୍ୱାମୀର ସର୍ବନାଶ କରିବାକୁ ଚେଷ୍ଟା କରୁଛି। ତାକୁ ବାନ୍ତାସୀ ବୋଲି କହିଛନ୍ତି। ମୁଁ ଏକ ବାନ୍ତାସୀ ହେଇଯାଇଛି। ମହାପ୍ରଭୁଙ୍କର ଗୋଷ୍ଠୀ ଭିତରେ ଛୋଟ ହରିଦାସଙ୍କ ପରେ ଦଣ୍ଡ ପାଇବା ପାଇଁ ମୁଁ ଗୋଟେ ଉପଯୁକ୍ତ ହୋଇଛି। ଗୋଦ୍ରୁମର ବାବାଜୀ ମାନେ ମୋତେ ଆଉ କଥାବାର୍ତ୍ତା କରୁନାହାନ୍ତି, ଯଦିଓ ଏପର୍ଯ୍ୟନ୍ତ ମୋତେ ଦଣ୍ଡ ଦେଇନାହାନ୍ତି, ଆଉ ଆଗ ପରି ମିଳାମିଶା କରୁନାହାନ୍ତି। ମୋର ଅନ୍ୟକୁ ମୁଖ ଦେଖିବା ପାଇଁ ଲାଜ ଲାଗୁଛି। ଯଦିଓ ସେ ଗୃହସ୍ଥ, ବୈରାଗୀ ହେବା ପରେ ନିଜର ପତ୍ନୀ ସହିତ ମଧ୍ୟ ସାକ୍ଷାତ କଲେ ସେ ବାନ୍ତାସୀ ହବ, ଆଉ ବୈରାଗୀ କଥା ଛାଡ଼, ଅନ୍ୟ କଥା। ଏଇଟା ମିନିମମ୍ ଦୋଷ, ଏତିକି ଭକ୍ତି ବିନୋଦ ଠାକୁର କ୍ଷମା ଦେଇନାହାନ୍ତି, ସମାଲୋଚନା କରିଛନ୍ତି। ନାରଦ ମୁନି ସପ୍ତମ ସ୍କନ୍ଧରେ ତାକୁ କହିଛନ୍ତି ବାନ୍ତାସୀ। ଏଭଳି ବ୍ୟକ୍ତିର ପୁରା ନୈତିକ ଅଧପତନ। ଶିଶ୍ନୋଦର ପରାୟଣ ପୃଷ୍ଠେ ନାଇଁ ପାୟ। ଛୋଟ ହରିଦାସ ରୂପକ ଜ୍ୱଳନ୍ତ ଉଦାହରଣ ସାଧୁ ସମାଜରେ ରହିଛି।
ସାଧୁ ସାଧୁ।
ପଣ୍ଡିତ ବିଶ୍ୱାସ ଯାତୁ କାମିନୀଷୁ ନ ଜାତି। କିଏ କହିଲା? ଯେତେବେଳେ ଅମୃତ କଳସଟା ଟେକିଦେଲେ ମୋହିନୀ ଦେବୀ ବିଷ୍ଣୁଙ୍କ ପାଖକୁ ଅସୁରମାନେ, ମୋହିନୀ ଦେବୀ କହୁଛନ୍ତି ନାରୀମାନଙ୍କୁ କେବେ ହେଲେ ପଣ୍ଡିତ ବିଶ୍ୱାସ କରନ୍ତି ନାହିଁ। ପଣ୍ଡିତ ବିଶ୍ୱାସ ଯାତୁ କାମିନୀଷୁ ନ ଜାତି।
ଚାଣକ୍ୟ କହୁଛନ୍ତି, ବିଶ୍ୱାସ ନୈକବ କର୍ତ୍ତବ୍ୟ ସ୍ତ୍ରୀଷୁ ରାଜକୁଳେଷୁ ଚ। ଯୋଷିତକୁ, ରାଜନେତାକୁ କେବେ ହେଲେ ବିଶ୍ୱାସର ପରିସୀମା ଭିତରକୁ ଆଣିବେ ନାହିଁ। ଏମାନେ ଅବିଶ୍ୱାସ୍ୟର ବ୍ୟକ୍ତି। ଉର୍ବଶୀ ନିଜେ କହୁଛନ୍ତି ନବମ ସ୍କନ୍ଧରେ, ନାରୀକି କେବେ ବିଶ୍ୱାସ କରିବ ପୁରୁରବା? ନିଜର ଇନ୍ଦ୍ରିୟ ସାଧନ ପାଇଁ ପତିକୁ, ପୁତ୍ରକୁ, ସମସ୍ତଙ୍କୁ କାଟି ଦେଇ ପାରନ୍ତି ଏମାନେ। ପୁଞ୍ଜିକ ସ୍ଥଳା ଅପ୍ସରା ମହାଭାରତରେ ନାରଦଙ୍କୁ କହୁଛନ୍ତି, ଶୁକ୍ରାଚାର୍ଯ୍ୟଙ୍କଠୁ ଆହୁରି କୂଟନୀତିଜ୍ଞ ନାରୀ। ବିଶ୍ୱାସ ନୈବ କର୍ତ୍ତବ୍ୟ। ଯେଉଁମାନେ ନାରୀର ରକ୍ତ, ମାଂସ, ବାତ, ପିତ୍ତ, କଫର ଶରୀରର ବାହ୍ୟ ଆକର୍ଷଣରେ ନିଜକୁ ହଜେଇ ଦିଅନ୍ତି।